କରୁଛି, ନିଶ୍ଚୟ ସିନେମା ଦେଖିବେ।
ଆଗରୁ ଯୋଉ ସିନେମା ଥିଲା, ପରିବାର ସହକାରେ ଯାଇକି ଦେଖି ହେଉନଥିଲା।
ଏଇଟା ପୁରା ପରିବାର ଆଉ ଅପରିବାର, ସପରିବାର, ସାହି ପଡ଼ୋଶୀ, ଗାଁ ଗଣ୍ଡା ସମସ୍ତେ ଆସି ଦେଖିପାରିବେ। କୌଣସି ଭଲଗାରିଟି ନାହିଁ। ଆଉ ଆପଣମାନେ ଯଦି ଭାବୁଥିବେ ଯେ ରାଣୀ ପଣ୍ଡା ଭିତରେ ଅଛି ଗୋଟା କ'ଣ ଏପଟ ସେପଟ ହେଇଥିବ, ଟୋଟାଲ ରାଣୀ ଆଧରେ ଏମିତି ଗୋଟେ ଚରିତ୍ର କରିଛି, ସତୀ ତୁଳସୀ, ଅରୁଆ ପତ୍ରରେ ଥୁଆ ହେଇଥିବା ଚାଉଳଟିଏ। ସିଏ ବଢ଼ିଆ ଚରିତ୍ର ସେ କରିଛି। ମୋ ବୋହୂ ସେ ହେଇଛି। ମୁଁ ତ ଆକ୍ଟିଂରେ ବହୁତ ଖୁସି ଅଛି। କୋ ଆର୍ଟିଷ୍ଟ ହିସାବରେ ସେ ମୋତେ ବହୁତ କୋଅପରେଟ୍ କରିଛି ଆଉ ମୁଁ ଭାବୁଛି ସେ ମୋଠୁ ଟିକେ ଅଧିକା ଭଲ ଆକ୍ଟିଂ କରିଛି।
ଆଉ ହିରୋ କିଏ ଅଛନ୍ତି?
ହିରୋ ଅଙ୍କିତ।
ଆଉ ହିରୋଇନ୍?
ହିରୋଇନ୍ ହେଉଛି ହିରଣ୍ୟମୟୀ ଆଉ ଭିଲିଆନ୍ ଅଛନ୍ତି ଋଷି ପଟ୍ଟନାୟକ।
କମେଡିରେ ତ ଆପଣ?
ନାଇଁ, କମେଡ଼ି ଏଥିରେ ସମସ୍ତେ କରିଛନ୍ତି। ଏ କାହାଣୀ ହେଉଛି କମେଡ଼ି। ଇଏ ଏଥିରେ ମାନେ କୌଣସି ଗୋଟେ ଅନ୍ୟ ସିନେମାରେ ଜଣକୁ କମେଡ଼ିଆନକୁ ନେବାକୁ ପଡ଼େ। ଏଥିରେ ଷ୍ଟୋରିଟାକୁ ଡାଇରେକ୍ଟର ଏମିତି ଭାବିଛନ୍ତି, ମାନେ।